ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସରକାର ବସୁଧା ଯୋଜନା କରିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ, ପାଣି ଟାଙ୍କି, ଷ୍ଟାଣ୍ଡପୋଷ୍ଟ ନିର୍ମାଣ କରାଯାଉଛି। କିନ୍ତୁ ବିଭାଗୀୟ ଅଧିକାରୀ ତଥା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ବସୁଧା ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ନବରଙ୍ଗପୁର ଏବଂ ବଲାଙ୍ଗୀର ଜିଲ୍ଲାରୁ ଏହି ରିପୋର୍ଟ।
ଗୋଟିଏ ଗାଁ, 100ରୁ ଅଧିକ ପରିବାର, ଲୋକ ସଂଖ୍ୟା 1000ରୁ ଅଧିକ, ହେଲେ ନଳକୂପ ସଂଖ୍ୟା ମାତ୍ର 2। ତେଣୁ ତ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ତା ଅବସ୍ଥା ଦେଖନ୍ତୁ, ପାଇପ୍ ପଡିଛି, ପାଣି ନାହିଁ, ଷ୍ଟାଣ୍ଡ ପୋଷ୍ଟ ଅଛି, ଟ୍ୟାପ୍ରେ କଳଙ୍କି ଲାଗିଗଲାଣି। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଥିବା ଲୁଧିଆପଡ଼ା ଗାଁର ଘଟଣା। ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ପଦକ୍ଷେପ ଶୂନ। ଓଲଟି ବିଡିଓ କହୁଛନ୍ତି ପାଣି ସମସ୍ୟା ନାହିଁ, ହେଲେ ନଳକୂପ ପାଖରେ ସଂଘର୍ଷ କରୁଛନ୍ତି ଲୋକେ।
ନଳକୁଆଁ ବି ନି ବାହାରବା, ଟିକେ ଟିକେ ବାହାରୁଛି। 1 ଘଣ୍ଟା ହେଲେ 2 ଜଣ ପୁରୁଛେ, ନେଲେ ନି। ଗଣ୍ଡଗୋଳ ଲାଗୁଛୁ ନା, ଏମିତି ତୁଇ ମାର ମୁଇଁ ମାର ଏମିତି ହୋଇଯାଉଛୁ। ଆରି 4ଟା ବେଲ ନୁହେଁ ଆସୁ ଯେ 10ଟା 11ଟା ହେଇଯାଉଛି, 12ଟା ପଦେ ନେଇଯାଉଛି ନା।
ଏବେ ଏଇ ବର୍ତ୍ତମାନ ଏଇ ନଳକୁଆଁରେ ମଧ୍ୟ ଆଜ୍ଞା କାଲି ପରଦିନ ତାକୁ ରେଫାଲିଂ କରାହେଇଛି, ନୂଆ ରଡ଼ ଫଡ଼ ଲଗା ହେଇଛି ବୋଲିକିନା ବାହାରୁଛି ଆଜ୍ଞା। ଥର ଅବଜେକ୍ସନ୍ ମଧ୍ୟ ହେଇଥିଲା ଆଜ୍ଞା, କହିଥିଲୁ ଆଜ୍ଞା, ସେ ସରକାର ମଧ୍ୟ ଆସିକିନା ସେ ବୋରକୁ ବନେଇଲେ ତ ପାରବ ଆଜ୍ଞା।
ଗୋଟିଏ ସାହିକୁ ପାଣି ପାଇଁ ଅସୁବିଧା ଅଛି ବୋଲି ଯେଉଁ କହୁଛନ୍ତି, ଆମେ ଟ୍ୟାଙ୍କରର ବ୍ୟବସ୍ଥା କରିଛୁ। ସେମିତି କିଛି ଜଳ ଯନ୍ତ୍ରଣାର କେମିତି ଇଏ ନାହିଁ। ଆମେ ସ୍ପେସିଆଲି ଫୋକସ୍ କରିଛୁ ଏବଂ RWSS department ଆମର ତାକୁ ତୀକ୍ଷ୍ଣ ନଜର ରଖିଛି। ସେମିତି କିଛି ପାଣିର ଅସୁବିଧା ନାହିଁ।
ସେପଟେ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁରେ ମଧ୍ୟ ସମାନ ଅବସ୍ଥା। ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସାଇକେଲରେ ପ୍ଲାଷ୍ଟିକ ଡବା ବାନ୍ଧି ପାଣି ବୋହୁଛନ୍ତି। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ 2 ବର୍ଷରେ ମାତ୍ର 7 ମିନିଟ୍ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ବୋରୱେଲ, ପାଇପ୍, ପାଣି ଟାଙ୍କି ସବୁକିଛି ନାଁକୁ ମାତ୍ର ରହିଛି।
ଯେ ମୁଟେ ଭଲ୍ ନାଇଁ ଲାଗ୍ବାର୍, ସେ ନଲ୍ ଚୁଆଁ ଖରାପ୍ ଲାଗୁଛେ, ପାଏନ୍ ଟଣ୍ଟିକେ ନେଇ ଯିବାର୍। ଇନର୍ ପାଏନ୍ ଟିକେ ଭଲ୍ ଲାଗୁଛେ ଯେ ଜୁଗି କରି ନଉଛୁଁ। ଇଟା ଆଘ ଗୁଟେ ଚୁଆଁଟେ କୁଡ଼ିଥିଲେ, ସେ ଚୁଆଁର ବି ପାଏନ୍ ଟିକେ ନାଇଁ ବାହାରିବାର୍ ଇହାଦେ।
ବାରମ୍ବାର ଆମେ ଲିଖିତ ଅଭିଯୋଗ ବି କରିଛୁଁ ବିଡ଼ିଓକେ, ଜେଇକେ। ତାର ସତ୍ତ୍ୱେ ମଧ୍ୟ 3 ମାସ ହେଲା ଆଜି କରିଦେମୁ କାଲି କରିଦେମୁ ବୋଲିକରି କୌଣସି ପ୍ରକାର ତାର ପଦକ୍ଷେପ ନେଇ ନେବାର୍। ଗୋଟିଏ ନଳକୁଆଁ ଏକା ସୋଲାର ସିଷ୍ଟମରେ ଅଛି। ଆମର ମାଟିଆଭଟା 3000 ଲୋକର ବ୍ୟବସ୍ଥା ଅଛି।
ଗୋଟେ ପୁରୁଣା ବୋରୱେଲ୍ ଥିଲା, ସେଠି ପାଣି ସର୍ଟ ହେଉଥିଲା। ବର୍ତ୍ତମାନ ପୁଣି ଗୋଟେ ନୂଆ ବୋରୱେଲ୍ ଖୋଲା ହେଇଛି, ସେଥିରୁ ପାଣି କନେକ୍ସନ୍ ଦିଆହେଇକି 15ରୁ 20 ଦିନ ଭିତରେ ପୁଣି ଥରେ ପାଣି ଠିକ୍ ହିସାବରେ ଦିଆଯିବ।
ଉଭୟ ସ୍ଥାନରେ ପ୍ରକଳ୍ପ ନିର୍ମାଣ କରାଯାଇଛି, କିନ୍ତୁ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଲାଗୁଛି ଯେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ନିର୍ମାଣ କରାଯାଇଥିଲା ସେ ଉଦ୍ଦେଶ୍ୟ ପୂରଣ ହୋଇନାହିଁ। ଉମରକୋଟରୁ କଳାକାନୁ ନଦିଆ ଏବଂ ପାଟନାଗଡ଼ରୁ ବଂଶଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।